ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୂରର ଅଧିକାର ସିରିଏଲର ଅନ୍ତିମ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା କ'ଣ କରିଛନ୍ତି, ସେ ରଙ୍ଗୋଲିଙ୍କୁ ମୁହଁକୁ ଧରି କହିଛନ୍ତି, ତୁ ତୁ ତୋରି ଲାଗି ଆଜି ଆରବ ମୋର ହେଇପାରିଲେନି, ତତେ ମୁଁ ଛାଡ଼ିବିନି କହିକି ସେ କ'ଣ କରିଛନ୍ତି, ତାଙ୍କୁ ମାରିବାକୁ ଲାଗିଛନ୍ତି। ଚାପଡ଼ା ମାରିଛନ୍ତି, ମୁଣ୍ଡ ପିଟି ଦେଇଛନ୍ତି, ରଡ଼ରେ ମାରିଛନ୍ତି। ଠିକ୍ ସେତିକି ବେଳେ ସେ ପଡ଼ିଯାଇଛନ୍ତି ଆଉ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଆଉ ସେ ଭାବିବାକୁ ଲାଗିଛନ୍ତି ପୂର୍ବ କଥା। ଏପଟେ ଯେତେବେଳେ ଲାଲି ଛତୁଆ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ ଛତୁଆ କହୁଛନ୍ତି, ମହିମା ମ୍ୟାଡ଼ାମ୍, ତାଙ୍କୁ ପ୍ଲିଜ୍ ଛାଡ଼ିଦିଅ, ରଙ୍ଗୋଲିର କିଛି କରନା, ମୁଁ ତୁମ ପାଖରେ ଭିକ ମାଗୁଛି। ତ ସେ ଯେମିତି ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ଗୁଣ୍ଡା ତାଙ୍କୁ ମାରିଛନ୍ତି। ଏପଟେ ରଙ୍ଗୋଲି ବି କାନ୍ଦି କାନ୍ଦିକି ସେ ଯେମିତି ଭାବିବାକୁ ଲାଗୁଛନ୍ତି, ତାଙ୍କର ସବୁ କଥା ମନେ ପଡ଼ିଯାଇଛି, କେମିତି ଆରବ ଓ ଇତିଙ୍କର ବାହାଘର ହେଇଥିଲା। ତାପରେ ସେ ନିଜେ କହିଛନ୍ତି, ମୁଁ ମନେ ମନେ ଭାବିବାକୁ ଲାଗିଛନ୍ତି ସବୁ ପୂର୍ବ କଥା, ଆରବ, ଆରବ କେଉଁଠି ତମେ, ମୋର ସବୁ କଥା ମନେ ପଡ଼ିଯାଇଛି। ତାପରେ ଲାଲି ଛତୁଆ ଯେମିତି ବ୍ୟସ୍ତ ହେଇ ପଡ଼ୁଛନ୍ତି, ଠିକ୍ ସେତିକି ବେଳେ କ'ଣ କରିଛନ୍ତି, ସେ ରଙ୍ଗୋଲିଙ୍କୁ ମାରିବାକୁ ଲାଗିଛନ୍ତି। ଆଉ ସେ ଯେମିତି ଗୁଣ୍ଡାକୁ କହିଛନ୍ତି, ୟାକୁ ଶେଷ କରିଦିଅ। ଆଉ ସେତିକି ବେଳେ ପବିତ୍ରା, ରଞ୍ଜନ, ରୋମା ଆସିକି ପହଞ୍ଚିଛନ୍ତି। ସେ ଦେଖିଛନ୍ତି ପୁରା। ଆଉ ଗୁଣ୍ଡା ଯେମିତି ତାଙ୍କୁ ମାରିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ଆରବ ଆସିଛନ୍ତି ଗାଡ଼ି ନେଇକି। ଆଉ ଆରବ ଯେତେବେଳେ ପଶିଛନ୍ତି, ତାପରେ ସେ କହିବାକୁ ଲାଗିଛନ୍ତି କି ମହିମା, ଏବେ ଆରବ ଆଉ ମୋ ଭିତରେ କେହି ବି ଆସିବେନି, ତୁ ମୁଁ ଆରବ ମୋ ଭିତରେ କେହି ଆସିନଥାନ୍ତି, ତୁ ଆସିକି ମଝିରେ ପଶିକି ଆଜି ଆମକୁ ଏମିତି କରୁଛୁ ନା, ତୋତେ ଆମେ ଛାଡ଼ିବୁନୁ, ରହ, ମୁଁ ତୋତେ ଜମା ବି ଛାଡ଼ିବିନି। ଆଉ ଆରବ ଆସୁଛନ୍ତି, ଆରବ ଆସି ଛିଡ଼ା ହେଇଛନ୍ତି, କିଛି ଛିଡ଼ା ହେଇଛନ୍ତି। ତାପରେ ସେ କ'ଣ କହିଛନ୍ତି, ଆରବ ତମେ ଆସିଗଲ, ମୁଁ ତମ ଇତି, ମୋର ସବୁ କଥା ମନେ ପଡ଼ିଯାଇଛି। ସେ କହିଛନ୍ତି, ଇତି ନା ହଁ। ତାପରେ ସେ ତାଙ୍କୁ କୁଣ୍ଢେଇ ପକାଇଛନ୍ତି। ଏହା ଦେଖିକି ରୋମା, ରଞ୍ଜନ ସମସ୍ତେ ଖୁସି ହେଇଛନ୍ତି। ମହିମା, ଦାମିନୀ ଆଉ ରକି ବହୁତ ଜୋରରେ ରାଗିବାକୁ ଲାଗିଛନ୍ତି। ତ ଏହାପରେ ଯେମିତି ଗୁଣ୍ଡାଙ୍କ ସହିତ ସେ ମାଡ଼ଗୋଳ କରିଛନ୍ତି ଆରବ, ତ କରିକି ସେ ରଙ୍ଗୋଲିଙ୍କୁ ବଚେଇଛନ୍ତି। ଲାଷ୍ଟରେ ମହିମା କ'ଣ କରିଛନ୍ତି, ବନ୍ଧୁକ ଲେଖି କହିଛନ୍ତି, ଏବେ ମୁଁ ଛାଡ଼ିବିନି, ଏବେ ଆରବ ବଞ୍ଚିକି ରହିଲେ ବି ମୋର କେହି ବି ହେଇପାରିବେନି, ନା ଆରବ ନା ତୁ, ତୋ ଲାଗି ଆରବ ତ ମୋର ହେଲେନି, ଏବେ ମୁଁ ତୋତେ ପ୍ରଥମେ ଶେଷ କରିବି, ତାପରେ ମୁଁ ଆଉ କାହା କଥା ଭାବିବି କହିକି ସେ ବନ୍ଧୁକରେ ଯେମିତି ଗୁଳି ଫୁଟିବାକୁ ଯାଇଛନ୍ତି, ଆରବ ତାଙ୍କ ମଝିରେ ଆସିଯାଇଛନ୍ତି ଆଉ ତାଙ୍କ ହାତରେ ଗୁଳି ଲାଗିଛି। ତାପରେ ସେ କହିଛନ୍ତି, ଠିକ୍ ଅଛି। ପୁଣି ସେକେଣ୍ଡ ଥରକ ବନ୍ଧୁକ ଉଠେଇକି ମାରିବାକୁ ଲାଗିଛନ୍ତି। କହିଛନ୍ତି, ଠିକ୍ ଅଛି, ଏଥରକ ତମେ ବି, ତମକୁ ବି ମୁଁ ଶେଷ କରିଦେବି, କାରଣ ତମେ ବଞ୍ଚି ରହିଲେ ତମେ ମୋର କେବେ ବି ହେବନି। ଏହା କହିକି ଯେତେବେଳେ ସେକେଣ୍ଡ ଥରକ ପାଇଁ ସେ କ'ଣ କରିଛନ୍ତି, ବନ୍ଧୁକରେ ମାରିବାକୁ ଯାଉଛନ୍ତି, ଗୁଳି ପଛପଟୁ ଦାମିନୀ ଆସିକି ତାଙ୍କୁ ଛୁରୀ ଭୁସି ଦେଇଛନ୍ତି। ଆଉ ଛୁରୀ ଭୁସି କ୍ଷମା ମାଗିଛନ୍ତି ସମସ୍ତଙ୍କୁ, କହିଛନ୍ତି, ମୋତେ କ୍ଷମା କରିଦିଅ, ମୁଁ ଇତିଶ୍ରୀ ବହୁତ, ତୁ ପାରିବୁ ଯଦି ମୋତେ କ୍ଷମା କରିଦେ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ମୁଁ ତ କ୍ଷମାର ହକଦାର ନୁହେଁ, କିନ୍ତୁ ମୋତେ ତୁ କ୍ଷମା କରିଦେ। ତ ଏହାପରେ କହିଛନ୍ତି, ମୁଁ ଏଇ ଅପରାଧ ମୋର ସୁଧାରି ଟିକେ ଜେଲରେ ଏବେ ମୋ ଜୀବନ କଟିବ ଆଉ ମୁଁ ମୋର ପାପର ପ୍ରାୟଶ୍ଚିତ କରିବି, ମୋତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ତ ରଞ୍ଜନ କହିଛନ୍ତି, ଦାମିନୀ, ତମେ ଗୋଟେ ଭଲ ମା ହେଇପାରିଲନି, ତମେ ତମ ଦାୟିତ୍ୱ ତ ତୁଲେଇ ପାରିଲନି, କିନ୍ତୁ ପଶ୍ଚାତାପ କରିବା ପାଇଁ ତମକୁ ଗୋଟେ ସମୟ ମିଳିଛି, ତମେ କରିପାରିବ। ତ ଏହାପରେ ସେ ଲାଲି ଛତୁଆ, ଆରବ, ଇତି ସମସ୍ତଙ୍କୁ ସେ କ୍ଷମା ମାଗିଛନ୍ତି। ଆଉ ତାପରେ ପବିତ୍ରା କହିଛନ୍ତି, ଦେଖ, ତୁ ଆମ ଇତି ଆଉ ତୋର ସିନ୍ଦୂରର ଅଧିକାର ତୋତେ ମିଳିଗଲା। ତ କହିଛନ୍ତି, ଆରବ କ'ଣ କରିଛନ୍ତି, ନିଜ ହାତରେ ବ୍ଲଡ଼ ବାହାରୁଥିଲା ତାଙ୍କ ମୁଣ୍ଡରେ ପିନ୍ଧେଇ ଦେଇଛନ୍ତି ଆଉ ପବିତ୍ରା କୋଳେଇ ନେଇଛନ୍ତି ସମସ୍ତଙ୍କୁ। ତାପରେ ଆରବ ଇତିକୁ, ଇତି ଆରବକୁ, ଦୁହେଁ ଦୁହିଁଙ୍କୁ ପରସ୍ପର କୋଳେଇ ନେଇଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି। ଏହା ଦେଖିକି ଘର ଲୋକମାନେ ବି ସମସ୍ତେ ଖୁସି ହେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ସିରିଏଲର ଏଇ ଅନ୍ତିମ ଅଧ୍ୟାୟ ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।